ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଟିଚର ବିଶ୍ୱଜିତ ନାଥ ଆପଣ ସମସ୍ତଙ୍କୁ ପୁଣି ଗୋଟେ ସନ୍ଧ୍ୟାର କ୍ଲାସ୍କୁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଆମେ ସେଦିନ ଏଗ୍ରିକଲଚର ପ୍ରଡ଼କ୍ସନ୍ର କିଛି ପ୍ରଡ଼କ୍ଟ ବିଷୟରେ ପଢ଼ିଥିଲେ। ଆଜି ଆଉ କିଛି ଯେଉଁ ରେଷ୍ଟ ପ୍ରଡ଼କ୍ଟ ଥିଲା ତା ବିଷୟରେ ପଢ଼ିବା। ତା'ର world ranking and state ranking ବିଷୟରେ ଆମେ ଜାଣିବା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇ ଫଟୋ ଦେଖିପାରୁଥିବେ। ପ୍ରଥମେ ଆମେ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ବିଷୟରେ ଜାଣିବା। କଞ୍ଚା ଲଙ୍କା ହେବା ପାଇଁ କ'ଣ କ'ଣ କ୍ଲାଇମେଟ୍ ଦରକାର ନା best in warm and humid condition. The ideal temperature for growing green chilli it's somewhere between 22 to 25 degree Celsius ଭିତରେ ହେଇଯିବ। ଆଉ ମାନେ କେତେ ଟେମ୍ପରେଚର୍ ଦରକାର ନା 22ରୁ 25 ଡିଗ୍ରୀ ସେଲସିୟସ୍ ଦରକାର ଆପଣଙ୍କର ଗ୍ରୀନ୍ ଚିଲି ପାଇଁ। ନେକ୍ସଟ ଦେଖିବା, ଗ୍ରୀନ୍ ଚିଲି ପ୍ରଡ଼କ୍ସନ୍ରେ ଇଣ୍ଡିଆରେ କେଉଁ ଷ୍ଟେଟ୍ ଟପ୍ ର୍ୟାଙ୍କରେ ଅଛି ନା ଆପଣ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବି ଆପଣଙ୍କର ଓଟେଟ୍ରେ ଆସିଥିଲା ଏଇ ବର୍ଷ। ଗ୍ରୀନ୍ ଚିଲି ପ୍ରଡ଼କ୍ସନ୍ରେ ଆନ୍ଧ୍ରପ୍ରଦେଶ ଟପ୍ ର୍ୟାଙ୍କରେ ଅଛି। ଆନ୍ଧ୍ରପ୍ରଦେଶ ପରେ କର୍ଣ୍ଣାଟକ, କର୍ଣ୍ଣାଟକ ପରେ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଓଡ଼ିଶା, ଓଡ଼ିଶା ପରେ ତାମିଲନାଡ଼ୁ, ବଙ୍ଗାଲ, ୱେଷ୍ଟବେଙ୍ଗଲ, ତାପରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏମିତି ର୍ୟାଙ୍କ ୱାଇଜ୍ ଅଛି। ବୁଝିହେଲା? ତାହେଲେ ଲଙ୍କା ପ୍ରଡ଼କ୍ସନ୍ରେ ବା କଞ୍ଚା ଲଙ୍କା ପ୍ରଡ଼କ୍ସନ୍ରେ ଇଣ୍ଡିଆର ନମ୍ବର ୱାନ୍ ଷ୍ଟେଟ୍ କିଏ ନା ଆନ୍ଧ୍ରପ୍ରଦେଶ। ନେକ୍ସଟକୁ ଯିବା। ଆପଣଙ୍କର ୱାର୍ଲଡ଼ରେ କେଉଁ କଣ୍ଟ୍ରି ଟପ୍ ର୍ୟାଙ୍କରେ ଅଛି ଗ୍ରୀନ୍ ଚିଲି ପ୍ରଡ଼କ୍ସନ୍ରେ? ତାହେଲେ ଆପଣଙ୍କର କିଏ ଆସିବ ନା ଚାଇନା, ତାପରେ ଆସିବ ମେକ୍ସିକୋ, ତାପରେ ଇଣ୍ଡୋନେସିଆ, ତାପରେ ଟର୍କି, ତାପରେ ନାଇଜେରିଆ, ଇଜିପ୍ଟ, USA, ଏମିତି ତାଙ୍କର ଆସିବ। ନେକ୍ସଟକୁ ଆମେ ଯିବା। ନେକ୍ସଟ ହେଲା fruits, fruit production in the country ୱାର୍ଲଡ଼ରେ। World ଲେବୁଲରେ ଆମେ ଦେଖିବା ଯେ ଲାର୍ଜେଷ୍ଟ ଫ୍ରୁଟ୍ ପ୍ରଡ଼କ୍ସନ୍ରେ କେଉଁ କଣ୍ଟ୍ରି ଟପ୍ ର୍ୟାଙ୍କରେ ଯାଉଛି, ସେଇଟା ହେଲା ଚାଇନା। ଆପଣଙ୍କର ଚାଇନା। ଚାଇନାରେ ସେକେଣ୍ଡ ଆପଣଙ୍କର ଫ୍ରୁଟ୍ ପ୍ରଡ଼କ୍ସନ୍ରେ ଯାଉଛି ଇଣ୍ଡିଆ, ଥାର୍ଡ଼ରେ ବ୍ରାଜିଲ, ଫୋର୍ଥରେ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା, ଫାଇଭରେ ଟର୍କି, ସେଭେନରେ ଇରାନ, ସ୍ପେନ୍, ମେକ୍ସିକୋ, ଏମିତି ତାଙ୍କର ଚାଲିବେ। କିନ୍ତୁ ଟପ୍ ର୍ୟାଙ୍କରେ ଆସୁଛି ଆପଣଙ୍କର ଚାଇନା, ସେକେଣ୍ଡ ର୍ୟାଙ୍କରେ ଆସୁଛି ଇଣ୍ଡିଆ। ନେକ୍ସଟକୁ ଯିବା। ନେକ୍ସଟ ହେଲା ଆପଣଙ୍କର ଇଣ୍ଡିଆରେ, ଆମ ଇଣ୍ଡିଆରେ ଟପ୍ ର୍ୟାଙ୍କରେ କିଏ ଆସୁଛି, କେଉଁ ଷ୍ଟେଟ୍ ଆସୁଛି ନା ଆନ୍ଧ୍ରପ୍ରଦେଶ ଟପ୍ ର୍ୟାଙ୍କରେ ଆସୁଛି ଆପଣଙ୍କର ଫ୍ରୁଟ୍ ପ୍ରଡ଼କ୍ସନ୍ରେ ବା ଫଳ ଉତ୍ପାଦନରେ। ସେକେଣ୍ଡରେ ଆସୁଛି ମହାରାଷ୍ଟ୍ର, ଥାର୍ଡ଼ରେ ଗୁଜୁରାଟ, ଫୋର୍ଥରେ ତାମିଲନାଡ଼ୁ, ଫିଫ୍ଥରେ କର୍ଣ୍ଣାଟକ, ସିକ୍ସଥରେ ମଧ୍ୟପ୍ରଦେଶ, ସେଭେନ୍ଥରେ ଉତ୍ତରପ୍ରଦେଶ, ଏଇଟରେ ବିହାର, ନାଇନରେ ୱେଷ୍ଟବେଙ୍ଗଲ ଆଉ 10ରେ କେରଲା। ତାହେଲେ ଆପଣଙ୍କର ଗ୍ରୀନ୍ ଚିଲିରେ ବି ଆନ୍ଧ୍ରା ନେଇଯାଉଛି, ଆପଣଙ୍କର ଫ୍ରୁଟ୍ସରେ ବି ଆନ୍ଧ୍ରା ନେଇଯାଉଛି, ଆପଣଙ୍କର ଓଡ଼ିଶାର କୋଟିଆକୁ ବି ଆନ୍ଧ୍ରା ନେଇଯାଉଛି। ଚାଲ ଆଗକୁ ଯିବା। ନେକ୍ସଟ ଦେଖିବା ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ। ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ କେଉଁଟା ଆସୁଛି ନା ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ଆପଣଙ୍କର 2022ରେ ଆପଣଙ୍କର ର୍ୟାଙ୍କ ୱାନ୍ରେ ଆସିଥିଲା ଇଣ୍ଡିଆ, କିନ୍ତୁ ଏବେ ଚାଇନା ଆସୁଛି। କେତେଟା କ୍ଷେତ୍ରରେ ଯେ ଆପଣଙ୍କର wheat, rice, food grains, pulse, ଏସବୁ କ୍ଷେତ୍ରରେ ଇଣ୍ଡିଆ ଆଉ ଚାଇନା ଭିତରେ ଫାଇଟ୍ ଚାଲେ। ଆଉ ଭେଜିଟେବୁଲ୍ରେ ବି ଇଣ୍ଡିଆ ଚାଇନା ଭିତରେ ଫାଇଟ୍ ଚାଲେ। କେତେବେଳେ ଇଣ୍ଡିଆ ର୍ୟାଙ୍କ ୱାନ୍ ଆସିଥିଲା ବେଳେ କେତେବେଳେ ଚାଇନା ର୍ୟାଙ୍କ ୱାନ୍କୁ ଆସେ। ସେଇଟା ଇୟର୍ ୱାଇଜ୍ ତାଙ୍କର କମ୍ପିଟିସନ୍ ଚାଲେ। ତାହେଲେ ଦେଖିବା ଭେଜିଟେବୁଲ୍ରେ କିଏ ଫାର୍ଷ୍ଟ ର୍ୟାଙ୍କରେ ଆସୁଛି। ଆପଣଙ୍କର ଚାଇନା, ସେକେଣ୍ଡରେ ଇଣ୍ଡିଆ, ଥାର୍ଡ଼ରେ USA, ଫୋର୍ଥରେ ଟର୍କି, ସେଭେନରେ, ସରି, ଫୋର୍ଥରେ ଭିଏତନାମ, ତାପରେ ନାଇଜେରିଆ, ଇଜିପ୍ଟ, ଏମିତି ଚାଲିଛି। କିନ୍ତୁ ଏପଟେ ଦେଖିଥିବେ ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ପାକିସ୍ତାନର ର୍ୟାଙ୍କ ପାଖାପାଖି ଆପଣଙ୍କର 15 ନମ୍ବର ର୍ୟାଙ୍କରେ ଆପଣଙ୍କର ପାକିସ୍ତାନ ଆସୁଛି। ସେଥିପାଇଁ ମଧ୍ୟ ସେଠି ଟମାଟୋ ରେଟ୍ 200 କ୍ରସ୍ ହେଲା। କିନ୍ତୁ ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ଆପଣଙ୍କର ଚାଇନା, ଚାଇନା ପରେ ଆସୁଛି କିଏ ନା ଇଣ୍ଡିଆ। ନେକ୍ସଟକୁ ଯିବା। ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ଆପଣଙ୍କର ଫାଷ୍ଟ କିଏ ଆସୁଛି ନା ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ଆପଣଙ୍କର ଫାଷ୍ଟ ଆସୁଛି ଇଣ୍ଡିଆରେ ଫାଷ୍ଟ ଷ୍ଟେଟ୍ରେ ଆସୁଛି ଉତ୍ତରପ୍ରଦେଶ, ସେକେଣ୍ଡରେ ଆସୁଛି ୱେଷ୍ଟବେଙ୍ଗଲ, ଥାର୍ଡ଼ରେ ମଧ୍ୟପ୍ରଦେଶ, ଫୋର୍ଥରେ ବିହାର, ଫାଇଭରେ ଗୁଜୁରାଟ, ସିକ୍ସରେ ମହାରାଷ୍ଟ୍ର, ସେଭେନରେ ଓଡ଼ିଶା। ଆମ ଓଡ଼ିଶା, ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ତେଣୁକରି ଆମର କିନ୍ତୁ ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ଆମ ଓଡ଼ିଶାର ର୍ୟାଙ୍କ ହେଲା ସେଭେନ୍ଥ ନମ୍ବର ର୍ୟାଙ୍କରେ ଆସୁଛି। କିନ୍ତୁ ଟପ୍ ର୍ୟାଙ୍କରେ କିଏ ଆସୁଛି ନା ଉତ୍ତରପ୍ରଦେଶ। ନେକ୍ସଟକୁ ଯିବା। ନେକ୍ସଟ ହେଲା ଆପଣଙ୍କର ମିଲ୍କ ପ୍ରଡ଼କ୍ସନ୍। ମିଲ୍କ ପ୍ରଡ଼କ୍ସନ୍ରେ କିଏ ଆସୁଛି ନା ମିଲ୍କ ପ୍ରଡ଼କ୍ସନ୍ରେ ଗତ ବର୍ଷ USA ଆସୁଥିଲା, କିନ୍ତୁ ଏବେ 2023 ଡିସେମ୍ବରରେ ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ଅନୁସାରେ ମିଲ୍କ ପ୍ରଡ଼କ୍ସନ୍ରେ ବା ଡାଇରୀ ପ୍ରଡ଼କ୍ସନ୍ରେ ଆପଣଙ୍କର ନମ୍ବର ୱାନ୍ରେ ଆସୁଛି ଆମ ଦେଶ ଇଣ୍ଡିଆ, ସେକେଣ୍ଡରେ ଆସୁଛି USA, third Pakistan, fourth China, fifth Brazil, ତାପରେ ଜର୍ମାନୀ, ତାପରେ ରୁଷିଆ, ଏମିତି ଏମିତି ତାର ଚାଲିବ। ନେକ୍ସଟ ଦେଖିବା ଆପଣଙ୍କର କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ ଆପଣଙ୍କର ମିଲ୍କ ପ୍ରଡ଼କ୍ସନ୍ରେ ଟପ୍ ୱାନ୍ରେ ଆସୁଛି, ସେ ହେଲା ରାଜସ୍ଥାନ।
ରାଜସ୍ଥାନ ମିଲ୍କ ପ୍ରଡକ୍ସନରେ ଟପ୍ ୱାନ୍ରେ ରହୁଛି। ତାପରେ ଚାଲିବା। ତାପରେ ଆସିଲା ଆପଣଙ୍କର ପଲ୍ସ ବା ଡାଲି ଜାତୀୟ ଖାଦ୍ୟ। ତାପରେ largest producer of pulse in the world କିଏ କିଏ ରହିବେ ନା ଏଥିରେ ବି ଆମ ଇଣ୍ଡିଆ ଆସୁଛି। ପଲ୍ସ ପ୍ରଡକ୍ସନରେ ଇଣ୍ଡିଆ, ସେକେଣ୍ଡ ହେଲା ମିଆଁମାର, ଥାର୍ଡ଼ କାନାଡ଼ା, ଫୋର୍ଥ ଚାଇନା, ଫିଫ୍ଥରେ ନାଇଜେରିଆ, ସିକ୍ସରେ ନାଇଜର, ସେଭେନରେ ଇଥୋପିଆ, ଏଇଟରେ ବ୍ରାଜିଲ, ନାଇନରେ ଦ USA, 10ରେ ରଷିଆ। କିନ୍ତୁ ନମ୍ବର ୱାନ୍ରେ କିଏ ଆସୁଛି ନା ଇଣ୍ଡିଆ। ନେକ୍ସଟକୁ ଚାଲିବା। ସେଇଭଳି ଆପଣଙ୍କର ପଲ୍ସ ପ୍ରଡକ୍ସନରେ ଆପଣଙ୍କର ଇଣ୍ଡିଆର ଟପ୍ ର୍ୟାଙ୍କରେ ଆସୁଛି ରାଜସ୍ଥାନ, ବୀରଭୂମି ରାଜସ୍ଥାନ ଟପ୍ ୱାନ୍ରେ ଆସୁଛି। ଆଉ ଟୁରେ ଆସୁଛି ମଧ୍ୟପ୍ରଦେଶ, ଫୋର୍ଥରେ ମହାରାଷ୍ଟ୍ର, ଫିଫ୍ଥରେ ଉତ୍ତରପ୍ରଦେଶ। ସରି, ଆପଣଙ୍କର ଟପ୍ ୱାନ୍ରେ ଆସୁଛି ରାଜସ୍ଥାନ, ଟୁରେ ଆସୁଛି ମଧ୍ୟପ୍ରଦେଶ, ଥ୍ରୀରେ ଆସୁଛି ମହାରାଷ୍ଟ୍ର, ଫୋର୍ଥରେ ଉତ୍ତରପ୍ରଦେଶ, ଫିଫ୍ଥରେ କର୍ଣ୍ଣାଟକ, ସିକ୍ସରେ ଆନ୍ଧ୍ରପ୍ରଦେଶ। ତାହେଲେ ଟପ୍ରେ କିଏ ଆସୁଛି? ଆପଣଙ୍କର ଇଣ୍ଡିଆ ଆସୁଛି ୱାର୍ଲଡ ଟପ୍ରେ, ରାଜସ୍ଥାନ ଆସୁଛି ଇଣ୍ଡିଆର ଟପ୍ରେ। ନେକ୍ସଟକୁ ଚାଲିବା। ନେକ୍ସଟ ହେଲା ଆପଣଙ୍କର ଫୁଡ଼୍ ଗ୍ରେନ୍ସ। ହଁ, ଦେଖନ୍ତୁ, ଫୁଡ଼୍ ଗ୍ରେନ୍ସ କ'ଣ କ'ଣ? ଯେତେ ସବୁ ଆପଣଙ୍କର ସବୁ ଶସ୍ୟ ଜାତୀୟ ଖାଦ୍ୟ ଅଛି, ଯଥା wheat, oats, rice, corn, barley, ଏସବୁକୁ କ'ଣ କୁହାଯାଏ ନା ଏସବୁ ଆପଣଙ୍କର କେଉଁଥିରେ ଯାଏ? ଫୁଡ଼୍ ଗ୍ରେନ୍ସରେ ଯାଏ। ତେବେ ଦେଖିବା ଫୁଡ଼୍ ଗ୍ରେନ୍ସରେ ଆପଣଙ୍କର କେଉଁ ଷ୍ଟେଟ୍ କ'ଣ ଯାଉଛି। ଫୁଡ଼୍ ଗ୍ରେନ୍ସରେ ଆପଣଙ୍କର ଚାଇନା ନମ୍ବର ୱାନ୍ରେ ଯାଉଛି, second India, third Russia, fourth USA। ତାହେଲେ ଫୁଡ଼୍ ଗ୍ରେନ୍ସରେ ଫାଷ୍ଟ କିଏ ଯାଉଛି ନା ଚାଇନା। ନେକ୍ସଟକୁ ଯିବା। ଏବେ ଦେଖିବା ଯେ ଆପଣଙ୍କର କେଉଁ ଷ୍ଟେଟ୍ସ, ଇଣ୍ଡିଆର କେଉଁ ଷ୍ଟେଟ୍ସ ଆପଣଙ୍କର ଫୁଡ଼୍ ଗ୍ରେନ୍ସରେ ଟପ୍ ୱାନ୍ରେ ରହୁଛି। ସିଏ ହେଲା ଆପଣଙ୍କର ଉତ୍ତରପ୍ରଦେଶ, ସେକେଣ୍ଡରେ ମଧ୍ୟପ୍ରଦେଶ, ଥାର୍ଡ଼ରେ ପଞ୍ଜାବ, ଫୋର୍ଥରେ ରାଜସ୍ଥାନ, ଫିଫ୍ଥରେ ୱେଷ୍ଟବେଙ୍ଗଲ, ସିକ୍ସରେ ହରିୟାଣା, ସେଭେନରେ ବିହାର, ଏଇଟରେ କର୍ଣ୍ଣାଟକ, ନାଇନରେ ତାମିଲନାଡ଼ୁ, 10ରେ ଆନ୍ଧ୍ରପ୍ରଦେଶ। ତାହେଲେ ଏଥିରେ ଟପ୍ ୱାନ୍ରେ କିଏ ଯାଉଛି ନା ଏଥିରେ ଆପଣଙ୍କର ଟପ୍ ୱାନ୍ରେ ଯାଉଛି ୟୁପି। ନେକ୍ସଟକୁ ଚାଲିବା। ନେକ୍ସଟ ଆପଣଙ୍କର ଟ୍ୟୁମେରିକ୍ ପ୍ରଡକ୍ସନ୍ ବା ହଳଦୀ ଉତ୍ପାଦନ। ହଳଦୀ ଉତ୍ପାଦନରେ ଆପଣଙ୍କର ଫାଷ୍ଟ କିଏ ଯାଉଛି ନା ହଳଦୀ ଉତ୍ପାଦନରେ ପ୍ରଥମ ହେଲା ଇଣ୍ଡିଆ। କିଏରେ? ହଳଦୀ ଉତ୍ପାଦନରେ ପ୍ରଥମ ହେଲା ଇଣ୍ଡିଆ। ସେକେଣ୍ଡ କିଏ ଯାଉଛି? ସେକେଣ୍ଡ ଇଣ୍ଡିଆ, ମାନେ ଆନୁଆଲି 11 ଲାଖରୁ ଅଧିକା ଟନ୍ସର ଆପଣଙ୍କର ଏଠି ହଳଦୀ ପ୍ରଡକ୍ସନ୍ ହୁଏ, ଟ୍ୟୁମେରିକ୍ ପ୍ରଡକ୍ସନ୍ ହୁଏ, ଆଉ ପାଖାପାଖି 80%ରୁ ଅଧିକା ଥାଏ। ତାପରେ ଆପଣଙ୍କର ଚାଇନା ଆସୁଛି, ତାପରେ ମିଆଁମାର, ତାପରେ ନାଇଜେରିଆ, ତାପରେ ବାଂଲାଦେଶ ହେଲା। କିନ୍ତୁ ଅଧିକା ହଳଦୀ କେଉଁଠି ଉତ୍ପାଦନ ହୁଏ ନା ଇଣ୍ଡିଆରେ। ନେକ୍ସଟ ଦେଖିବା ଏଠି India the largest producer of the କ'ଣ ଆପଣଙ୍କର ଟ୍ୟୁମେରିକ୍। ତାପରେ ଏଠି approximately 11.61 lakh tons, 75% above global turmeric production କେଉଁଠି ହୁଏ ନା 75% of global turmeric production କେଉଁଠି? ଆପଣଙ୍କର ଇଣ୍ଡିଆରେ ହେଲା। ସେକେଣ୍ଡ ଦେଖିବା ଆପଣଙ୍କର କେଉଁ ଷ୍ଟେଟ୍ ବିଲଙ୍ଗସ୍, ମାନେ ଅଧିକ ପ୍ରଡକ୍ସନ୍ ହୁଏ ତା'ର ଟ୍ୟୁମେରିକ୍ରେ। ଇଣ୍ଡିଆରେ ଟ୍ୟୁମେରିକ୍ ପ୍ରଡକ୍ସନ୍ରେ ଆଗରୁ ଆନ୍ଧ୍ରା ଥିଲା, କିନ୍ତୁ ଏବେ ତା'ର ପ୍ରଡକ୍ସନ୍ରେ ତେଲେଙ୍ଗାନା ଫାଷ୍ଟରେ ଆସୁଛି, ତାପରେ ମହାରାଷ୍ଟ୍ର ସେକେଣ୍ଡ, ଥାର୍ଡ଼ କର୍ଣ୍ଣାଟକ, ଫୋର୍ଥ, ତାପରେ ଆପଣଙ୍କର ଅଲଗା ସବୁ ଷ୍ଟେଟ୍ ଆସୁଛି। କିନ୍ତୁ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶା ର୍ୟାଙ୍କ ଆସୁଛି 8 ହେଲା। ଏଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି ଯେ ଓଡ଼ିଶାର କେଉଁ ଜିଲ୍ଲାରେ ହଳଦୀକୁ ଜିଆଇ ମାନ୍ୟତା ଦିଆଯାଇଛି ବା ଓଡ଼ିଶାରେ କେଉଁ ଜିଲ୍ଲାରେ ଅଧିକ ପରିମାଣର ହଳଦୀ ଉତ୍ପାଦନ ହୁଏ? କେଉଁ ଜିଲ୍ଲାରେ? କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀର ସ୍ୱତନ୍ତ୍ର ମାନ୍ୟତା ରହିଛି, ଆଉ ଏଇ କନ୍ଧମାଳ ହଳଦୀ ପାଇଁ ହିଁ ହଳଦୀ ଉତ୍ପାଦନରେ ଓଡ଼ିଶା ଅଷ୍ଟମ ସ୍ଥାନ ଅଧିକାର କରିଛି। ଆଉ କିନ୍ତୁ ହଳଦୀ ଉତ୍ପାଦନରେ ପ୍ରଥମ ହେଲା ତେଲେଙ୍ଗାନା। ନେକ୍ସଟକୁ ଚାଲିବା। ନେକ୍ସଟ ହେଲା କୋକୋନଟ୍ ବା ନଡ଼ିଆ। ନଡ଼ିଆ ପ୍ରଡକ୍ସନରେ ୱାର୍ଲଡରେ ନମ୍ବର ୱାନ୍ କିଏ ନା ଇଣ୍ଡୋନେସିଆ। କିଏରେ? ନଡ଼ିଆ ଉତ୍ପାଦନରେ ୱାର୍ଲଡରେ ନମ୍ବର ୱାନ୍ ହେଲା ଇଣ୍ଡୋନେସିଆ, ସେକେଣ୍ଡ ହେଲା ଫିଲିପାଇନ୍ସ, ଥାର୍ଡ଼ ହେଲା ଇଣ୍ଡିଆ, ଫୋର୍ଥ ହେଲା ଶ୍ରୀଲଙ୍କା, ଫାଇଭ୍ ହେଲା ବ୍ରାଜିଲ, ଫିଫ୍ଥ ହେଲା ବ୍ରାଜିଲ। ତାହେଲେ ଆପଣଙ୍କର ନଡ଼ିଆ ଉତ୍ପାଦନରେ ପ୍ରଥମ କିଏ? ଇଣ୍ଡୋନେସିଆ। ଇଣ୍ଡିଆର ର୍ୟାଙ୍କ କେତେ ଏଠି? ଇଣ୍ଡିଆର ର୍ୟାଙ୍କ ହେଲା ଏଠି ଥାର୍ଡ଼। ନେକ୍ସଟକୁ ଦେଖିବା, ଆପଣଙ୍କର କେଉଁ ଷ୍ଟେଟ୍ରେ ନଡ଼ିଆ ପ୍ରଡକ୍ସନ୍ ଭଲ ହୁଏ? ଆପଣଙ୍କର ନଡ଼ିଆ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଭଲ ନଡ଼ିଆ ପ୍ରଡକ୍ସନ୍ ହୁଏ? ତାହେଲେ ଆପଣଙ୍କର ଏଠି ଆନ୍ସର୍ ହେଲା କର୍ଣ୍ଣାଟକରେ ଭଲ ପ୍ରଡକ୍ସନ୍ ହୁଏ। ମାନେ କେବେ ତ କେରଲା ଲିଡ଼୍ କରେ, କେତେବେଳେ ତାମିଲନାଡ଼ୁ ଲିଡ଼୍ କରେ, ଇୟର୍ ଅନୁସାରେ ତାଙ୍କର ସର୍ଭେ ହୁଏ ନା। ତେଣୁ ଏଇ ଯେଉଁ 2023 ଡିସେମ୍ବରରେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଆପଣଙ୍କର କର୍ଣ୍ଣାଟକ ଲିଡ଼୍ କରୁଛି। କର୍ଣ୍ଣାଟକ ତଳେ ତାମିଲନାଡ଼ୁ, ତାମିଲନାଡ଼ୁ ପରେ କେରଲା, କେରଲା ପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ପରେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ଓଡ଼ିଶା। ଯଦି ମୁଁ ଏଠି ପଚାରିବି ଓଡ଼ିଶାର କେଉଁ ଜିଲ୍ଲାରେ ନଡ଼ିଆ ପ୍ରଡକ୍ସନ୍ ହୁଏ ଭଲ, ମାନେ ଅଧିକା ହୁଏ, ସେଇଟା ହେଲା ଆପଣଙ୍କର ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ ଅଧିକ ପରିମାଣରେ ଆପଣଙ୍କର ନଡ଼ିଆ ପ୍ରଡକ୍ସନ୍ ହୁଏ ବା କୋକୋନଟ୍ ପ୍ରଡକ୍ସନ୍ ହୁଏ। ତାହେଲେ ନଡ଼ିଆ ପ୍ରଡକ୍ସନ୍ରେ ୱାର୍ଲଡରେ ନମ୍ବର ୱାନ୍ କିଏ? ଆପଣଙ୍କର ଇଣ୍ଡୋନେସିଆ। କିନ୍ତୁ ଇଣ୍ଡିଆରେ ନମ୍ବର ୱାନ୍ କିଏ? ଆପଣଙ୍କର କର୍ଣ୍ଣାଟକ।
ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ପ୍ରଡକ୍ସିଂ ର୍ୟାଙ୍କିଙ୍ଗର କ୍ଲାସ୍ ଗୋଟେ। ଆଜି ଆମର ଏଗ୍ରିକଲଚର ପ୍ରଡକ୍ସନ୍ର ସବୁ ପ୍ରକାର କ୍ଲାସ୍ ସରିଗଲା। ନେକ୍ସଟ କାଲି ଆମେ ଆପଣଙ୍କର ଖଣିଜ ପଦାର୍ଥ ଉପରେ ଗୋଟିଏ କ୍ଲାସ୍ ଆଣିବୁ। ଆଶା କରିବି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ କ୍ଲାସ୍ଟି ସତରେ ଆପଣଙ୍କୁ କିଛି ଜ୍ଞାନ ଦେଇଥାଏ, ତାହେଲେ ୟାକୁ ଆମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.